Hi, this is Bikram. ମୁଁ ଆପଣଙ୍କ ପାଇଁ କିଛି ନେଇକି ଆସିଛି ହେଲ୍ଦି ଟିପ୍ସ। ଲାଇଫ୍ରେ ତିନିଟା ଜିନିଷ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଦେବା ନିହାତି ଦରକାର, ଯେଉଁଟାକି ଅଛି ଆମର ହେଲ୍ଦି ଡାଏଟ୍ସ, ସେକେଣ୍ଡ ଥିଙ୍ଗ ହେଉଛି ଆମର ୱାର୍କଆଉଟ୍, ଆଉ ଥାର୍ଡ଼ ଥିଙ୍ଗସ୍ ହେଉଛି ରେଷ୍ଟ। ପ୍ରଥମ ଥିଙ୍ଗସ୍ ଉପରେ ଆମେ ଆଲୋଚନା କରିବା ହେଲ୍ଦି ଡାଏଟ୍ସ। ହେଲ୍ଦି ଡାଏଟ୍ସରେ ମୁଁ କନଜ୍ୟୁମ୍ କରିବି, ଆପଣ ସବୁବେଳେ ପ୍ରୋଟିନ୍ସକୁ ଧ୍ୟାନ ଦେବେ, ଫାଇବର୍ସକୁ ଧ୍ୟାନ ଦେବେ, ଆମର କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଉପରେ ଧ୍ୟାନ ଦେବେ, କ୍ୟାଲୋରି ଉପରେ ଧ୍ୟାନ ଦେବେ। ସେକେଣ୍ଡ ଥିଙ୍ଗ ହେଉଛି important thing of human life is workout. ୱାର୍କଆଉଟ୍ରେ ଆପଣ କ'ଣ କରନ୍ତି? ୟୋଗା କରିପାରିବେ, ମେଡ଼ିଟେସନ୍ କରିପାରିବେ, ୟା ଫିର୍ ଜିମ୍ ଯାଇକି ଆପଣ ୱାର୍କଆଉଟ୍ କରିପାରିବେ, ୟା ଫିର୍ ଘରେ ବସି ବି ଆପଣ ୱାର୍କଆଉଟ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ସ୍କିପିଂ ବି କରିପାରିବେ, ପୁଷଅପ୍ କରିପାରିବେ, ୟା ଫିର୍ ପୁଲ୍ଅପ୍ସ କରିପାରିବେ। Third things of human life is very very part of human life, that's rest. ଆପଣ ଆପଣଙ୍କ ବଡ଼ିକୁ କେତେ ମାତ୍ରାରେ ଆପଣ ରେଷ୍ଟ ଦେଉଛନ୍ତି? ରେଷ୍ଟ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଯେଉଁଟାକି ଆମର ହ୍ୟୁମାନ୍ସର ବଡ଼ିକୁ, ଯାହାକି ଅର୍ଗାନ୍ସକୁ ସେ କ'ଣ କରିବ ନା ଡେଭଲପ୍ କରିବାରେ ହେଲ୍ପ କରିବ। ଆମର ମସଲ୍ କୁହନ୍ତୁ, ଆମର ସ୍କିନ୍ କୁହନ୍ତୁ, ଆମର ଆଇସ୍କୁ ୟା ଫିର୍ ହେୟାରକୁ, ଆମର ଯାହା ବି କିଛି ଅର୍ଗାନ୍ସକୁ ସେସବୁ ରିପେୟାର କରିଥାଏ। Thank you.